ମାସ ଧର୍ମ ତୋର, ଦିନ ଧର୍ମ ମୋର। ଛାଡ଼ିଦେ।
Welcome back our channel Patra Express. ତ ଗାଇଜ୍, ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। 4ଟା ମୁହଁ ଚନ୍ଦ୍ରଗ୍ରହଣ ଲାଗୁଛି। ତ ଆମକୁ ଅତି ବହୁତ ଜଲ୍ଦି ରାତିରୁ ଉଠିକି ସୁଲପ ଭସିବା ପାଇଁ ପଡ଼ିବ। ତ ଆଜି ଆପଣମାନଙ୍କୁ ଦେଖିକି କେମିତି ସୁଲପ, ଆଉ ଗୋଟେ ମେନ୍ ଟୁଇଷ୍ଟ, ମୁଁ ନିଜ ହାତରେ ମୁରୁଜ ତିଆରି କରିଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଯେଉଁଟା ଦେଖିଲେ ଆପଣମାନଙ୍କୁ ବହୁତ ଖୁସି ଲାଗିବ। ତ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ବ୍ଲଗ୍। ତ ଗାଇଜ୍, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ସକାଳୁ ଉଠି ସାରିଲିଣି। ବର୍ତ୍ତମାନ ରାସ୍ତାର ଭ୍ୟୁ ଦେଖୁଥିବେ, ପୁରା ଅନ୍ଧାର ହେଇଯାଇଛି। ଆନି ଏଇଠି ବସି ତାର ଛଞ୍ଚ ଦେଉଛି। ଏଇଟା ଗୋବର ଛଞ୍ଚ ଦେଉଛୁ ନା କିସ ଛଞ୍ଚ ଦେଉଛୁ? ତ ଯେହେତୁ ଆଜି ଚନ୍ଦ୍ରଗ୍ରହଣ ଲାଗୁଛି, 4ଟା କେତେ ରହୁଛି, ପାକ ନିଷେଧ ଅଛି, ଠାକୁର ପୂଜା ବନ୍ଦ ଅଛି, ତ ସେଥିପାଇଁ ଆଜି ବହୁତ ଜଲ୍ଦି ଉଠା ହେଇଛି। ବର୍ତ୍ତମାନ ଉଠି ସାରିଲା ପରେ ଗାଧୋଇବା। ଗାଧୋଇ ସାରି, ମାନେ 3 ଦିନ ହେଲା ତ ଗାଧୋଇ ନାହିଁ, ଶୀତ ଲାଗୁଛି, ବାଧ୍ୟ ଟିକେ ଗାଧୋଇବା ପାଇଁ ପଡ଼ିବ। ଯେହେତୁ ଆଜି ଲାଷ୍ଟ ଗାଧେଇବି, ଗାଧୋଇ ସାରିଲା ପରେ ତାପରେ ଯିବା ନଦୀକି ସୁଲପ ଭସିବା ପାଇଁ। ଆଉ ସୁଲପ ଭସାଇ ସାରିଲା ପରେ ତାପରେ ମନ୍ଦିର ଯିବି। ତ ଯାହା ହଉ ଗାଈ, ତ ଦିଆ ସରିଲାଣି ନା କୁକୁର? ତ ଆପଣମାନେ ଦେଖିବେ କେତେଟା ବାଜିଲାଣି। ତ ବର୍ତ୍ତମାନ 3ଟା ବାଜିଗଲାଣି। ତ ଯାହା ହଉ, ଫାଇନାଲି ମୁଁ ବର୍ତ୍ତମାନ ଯାଉଛି ଗାଧେଇବି। ଗାଧେଇ ସାରିଲା ପରେ ଆପଣଙ୍କ ସହିତ ପୁଣି ଦେଖାହେବ। ପାରୁଥିବେ ଗାଇଜ୍, ବର୍ତ୍ତମାନ ମୁଁ ପୁରା ଗାଧେଇ ପାଧେଇକି ରେଡ଼ି ହେଇଯାଇଛି। ଆଉ ବାକି ରହିଲା ଆନି, ମା ହେକା ସବୁ ଗାଧେଇକି ଆସିବେ, ସେମାନଙ୍କର ଟିକେ ଲେଟ୍ ହେଉଛି, କାହିଁକିନା ଏଇଟା ଭୋଗ ଥାଳି ନା?
ଆଜ୍ଞା।
ଦେଖିଛି, ମହମବତୀ, ଭୋଗ, ଫୁଲ, ଏପଟେ ହେଉଛି ସୁଲପ।
କାଇଁ ଶାଢ଼ୀ ପିନ୍ଧିଲୁନି?
କେ ଶାଢ଼ୀ ହାଡ଼ୁ ଆମର ଶାଢ଼ୀ।
ହାଁ?
ମାନେ
ଗାଇଜ୍, ବର୍ତ୍ତମାନ ଆମେ ନଦୀ ପାଖରେ ଆସି ପହଞ୍ଚିଲୁ। ଲୋକ ଅଳ୍ପ ଅଳ୍ପ ଆସିଛନ୍ତି, କିଛି ଲୋକ ସୁଲପ ବି ଭସେଇଲେଣି, ଆପଣମାନେ ଦେଖିପାରୁଥିବେ। ତ ଏବେ ବର୍ତ୍ତମାନ ଆମର ସୁଲପ ଭସାଯିବ। ଆଉ ପଛର ମା, ମଝିରେ ଆନି, ଆଉ ତା ଆଗକୁ ବଡ଼ ମା ଚାଲିଛନ୍ତି। ଲୋକ ବହୁତ ଅଳ୍ପ। ବର୍ତ୍ତମାନ ଦେଖିପାରୁଥିବେ ଗାଈ, ସଜା ଚାଲିଛି ସବୁ।
ବାଲି ରଖୁଛୁ ବାଲି।
ଯାହା ହଉ, ବଳାଇର ବଢିଆ ରଙ୍ଗ ହେଇଛି।
ମାସ ସାରା ମୋର ଧର୍ମ କରିନାହିଁ, 5 ଦିନ ଧର୍ମ
ନାଇଁ ଭିତରେ।
ମୋର କରୁଛୁ।
ଦେଶିଲ ଦେ ତ ଆନି।
ବସେଇ ଦେଇସାରିଲେଣି, ଆଉ ଯାଉଛନ୍ତି କିଲୋ?
I ଚାଲିଗଲାଣି। ଆମର ଆନି ଯଦି ଆଇଁଷ ଖାଇଥିବ ତାହେଲେ ତ ମୁଁ ଯିବନି ଆଗକୁ।
ମହମବତୀରେ ଦେଖୁନୁ, ମୁଁ ଦିଆସିଲିଟା ଧରିଛି ମାରିବି।
ସେ ତାଙ୍କର ସବୁ ଆସିଲା, ଆମେ ଚାଲିଲୁ ନାଇଁ କି?
ହୁଁ।
ଲଗାଅ ଦିଆସିଲିଟା ଆଇ ମୋର ଲଗାଅ ବତି ମୋର ଦିଅ।
ପଇସା ଆନି 10 ଟଙ୍କା ଦେଇଛୁ ନା କେତେ ଟଙ୍କା?
ଟଙ୍କାଟେ।
ଟଙ୍କାଟେ, ଏଠି ଟଙ୍କାଟେ ଚାଲୁନି।
କିଏ ଚାଲୁନି?
ଟଙ୍କା କିଏ କିଏ
ସବୁଆଡ଼େ ଚାଲୁନି, କେହି ନଉନାହାନ୍ତି।
ଆଉ 20 ଟଙ୍କାଟା ଦେଇଦିଅ, ମୁଁ ନେଇଯିବି ସେଟା। ତ ଚେଞ୍ଜ ନାହିଁ, 20 ଟଙ୍କାଟା ଦେଇଦିଅ।
ନା, ଚେଞ୍ଜ ନାହିଁ, 5 ଟଙ୍କା ଦେଇଥିଲି।
ଦେଇଦେ, ଏସବୁ ଚେଞ୍ଜ ନଥାଏ, ନମ୍ବର ଦେଇଦେ, ବାବା ତ ଅଛନ୍ତି ଆଉ।
ବାସ୍ ବାସ୍, ସେଇଟା ସେଇ 20 ଟଙ୍କାଟା ଦେ।
ହଁ, ନେଇକି ଆସିଛି।
20 ଟଙ୍କା?
ହଁ।
ସେଇଟା ଦବ ନା?
ହଁ।
5 ଟଙ୍କା ନାହିଁ ମୋ ପାଖରେ।
ମୋର ହେଇଗଲା ଆଉ।
ଏଇଟା ଦେ ମତେ।
ନବା ବାଲା ଅଛି, 20 ଟଙ୍କା।
ସେଟା ଦେଖା ନା ଗୁଲି।
ଏ ମୁଁ ଅଛି ଭାଇ।
ଦେଖିନି କେକୁ ନାଚିବ ଏରକୁ ସିଧା କରିକି ଲଗେଇବୁ।
ହଁ, ବର୍ତ୍ତମାନ ସୁଲପ ଭସା ଯିବ।
ପାଣି ଛଡାନି ଆଗେ
ବଡ଼ମା ଆଗେ ଆସିଲେ ବସିବା ପାଇଁ। ଧୀରେ ଧୀରେ ଆସ, ନହେଲେ ପଡିଯିବ। କିସ ପରା କୁହନ୍ତି?
ଛାଡ଼ିଦେ।
ହଁ।
ଫସିଗଲା।
ବଉଳାଇ ପୁରା ଏଇଟା କି ପୁରାତନ କାଳର ପୁରା ହଉଛି ଶିଳ୍ପ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଟିକେ ଆଗକୁ ନେଇ ଛାଡ଼, ଏଇଠି ନାଗିଯିବ, ଛାଡ଼।
ଓଟା ମଝିକି ବାଜି ଯାଇଛି।
ତୁ ମୋ ହାତରୁ ପଇସା ନେଇଯିବୁ ନା? ଏ ଭଗବାନ, ମୁଁ 5 ଟଙ୍କା 10 ଟଙ୍କା ନେଇ କାଙ୍ଗାଳିଆ ହଉଛୁ। ଗାଇଜ୍, ବର୍ତ୍ତମାନ ଆମେ ସୁଲପ ବସିକି ଆସିସାରିଲି, ଆନି ବି ଆସିସାରିଲି, ମୁଁ ବି ଆସିସାରିଲି। ତ ଏବେ ମୁଁ ଯାଉଛି ମନ୍ଦିରକି। ମନ୍ଦିର ଗଲା ପରେ ସେଠି ଆପଣମାନଙ୍କୁ ଦେଖେଇବି କେତେ ଲୋକ ସେଇ ମନ୍ଦିରରେ ଅଛନ୍ତି। ତ ଚାଲନ୍ତୁ ବର୍ତ୍ତମାନ ମନ୍ଦିର, ତାପରେ ଆସିଲା ପରେ ଦେଖିବି କେମିତି ସବୁ ମୁରୁଜ ପଡ଼ିଛି ଘର। ଗାଇଜ୍, ଏଇଟା ହେଉଛି ଆମ ଗାଁରେ ଆଉ ଗୋଟେ ପଟ ସାଇଡ୍ ନଦୀ ଘାଟରେ ଯୋଉଠି ସୁଲପ ଭସାଣି ହେଉଛି। ତ ସେଇଠି ମାଇକ୍ ଫାଇକ୍ ବଜିକି ବହୁତ ଧୁମଧାମରେ ହେଉଛି। ତ ସେଇଠି ମନ୍ଦିର ବି ଅଛି। ମୁଁ ବର୍ତ୍ତମାନ ଆପଣଙ୍କୁ ମନ୍ଦିରଟା ବି ଦେଖେଇବି କେମିତି ମନ୍ଦିରରେ ପୂଜା ଅର୍ଚ୍ଚନା ଜୋରସୋର ଚାଲିଛି। ମନ୍ଦିର କେମିତି ପୂଜା ଚାଲିଛି ଦେଖିପାରୁଥିବେ ଗାଇଜ୍। ତ ଗାଇଜ୍, ଦେଖିପାରୁଥିବେ ବର୍ତ୍ତମାନ କୀର୍ତ୍ତନ ଜୋରସୋର ଚାଲିଛି। ଆମେ ସେଇ କୀର୍ତ୍ତନ ପାଖରେ ଅଛି। କେତେ ଲୋକ ଦେଖନ୍ତୁ ଫ୍ରେଣ୍ଡସ୍। ତ ଯାହା ହଉ କୀର୍ତ୍ତନ ପୁରା ବର୍ତ୍ତମାନ ରାତି 4ଟା ହଉଛି, ସେଇ ଟାଇମରେ କୀର୍ତ୍ତନ ହଉଛି। ଆଉ ଯାହା ଖୁସି ହଉଛି, ବହୁତ ଖୁସି ଲାଗୁଛି। କୀର୍ତ୍ତନ ହଉଛି ବହୁତ ଜୋରସୋରରେ, ଆଜି ପୁରା ଏନ୍ଜୟ ହେଉଛି। ଗାଇଜ୍, ଏଇଟା ହଉଛି ଆମ ଗାଁର ଶିବ ମନ୍ଦିର। ଶିବ ମନ୍ଦିରକି ଆସି ଜୁହାର ପାଇଁ ନନା ଆସିକି ପହଞ୍ଚିଗଲେଣି, କାହିଁକି ନା ଆଜି ଗ୍ରହଣ ଲାଗୁଛି ନା, ନନା ପୂଜା କଲେ ଏତେ ମୁଣ୍ଡ ତ। କୀର୍ତ୍ତନ ଚାଲିଛି। ଗାଇଜ୍, ବର୍ତ୍ତମାନ ମୁଁ ସାଇ ମନ୍ଦିର ଆସିକି ପହଞ୍ଚି ଯାଇଛି। ଆପଣମାନେ ଦେଖନ୍ତୁ, ସତରେ ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଥିବେ ଗାଇଜ୍। ତ ଗାଇଜ୍, ଅଲମୋଷ୍ଟ ଅଲ୍ କୀର୍ତ୍ତନ ବର୍ତ୍ତମାନ ଚାଲିଛି, କୀର୍ତ୍ତନ ବି ସରିନାହିଁ, କୀର୍ତ୍ତନ ସରିନାହିଁ। ତ ବର୍ତ୍ତମାନ ମୁଁ ଯିବି ମାର୍କେଟକୁ ଟିକେ ଚାହା ପିଇବା ପାଇଁ। ମାନେ ସକାଳେ ଉଠିଲା ମାନେ ଚାହା ଟିକେ ଦରକାର। ଏପର୍ଯ୍ୟନ୍ତ ଚାହା ବି ଟିକେ ପିଆ ହେଇନାହିଁ। ମାନେ ଟିକେ ଯିବି ଚାହା ପିଇବା ପାଇଁ। ଗାଁ ସାରା କୀର୍ତ୍ତନ ତ ବୁଲା ଚାଲିଛି। କୀର୍ତ୍ତନ ଗୋଟେ ସାଇଡ଼୍ ଆପଣମାନେ ଦେଖିଲେ ଚାଲିଛନ୍ତି, ପ୍ରବଳ ଲୋକ, ମନ୍ଦିରରେ ପ୍ରବଳ ଲୋକ। ତ ବର୍ତ୍ତମାନ ଯିବା ମାର୍କେଟ, ଚାଲନ୍ତୁ ଟିକେ ଚାହା ଟିକେ ପିଇକି ପଳେଇ ଆସିବା। ତ ବର୍ତ୍ତମାନ ଚାହା ଦୋକାନ ଆସିକି ପହଞ୍ଚି ଯାଇଛି, ଚାହା ଟିକେ ସକାଳୁ ସକାଳୁ ପିଇଦେବା। ଗାଇଜ୍, ସକାଳୁ ସକାଳୁ ଟିକେ ଗରମ ଗରମ ଚାହା ପିଇଦେଉଛୁ। ଚାହା ଟିକେ ପିଇଦେଲେ ମାଇଣ୍ଡଟା ଫ୍ରେଶ୍ ଲାଗିବ।
କାରଣ ଏଇ ଚାହା ମାନେ ମୋର ସବୁଦିନ ଅଭ୍ୟାସ, ମୁଁ ଏଇ ଦୋକାନରେ ସବୁଦିନ ଆସି ଚା ଟିକେ ପିଏ, ହରିଆ ଭାଇ ଦୋକାନରେ। ତ ଚାହା ପିଇ ସାରିଲା ପରେ ଘରକୁ ଯିବା। ଆଜି ତ ଘର କ'ଣ ଖିଆ ପିଆ ହେଇଛି ଆପଣମାନଙ୍କୁ ଦେଖେଇବି। ତାପରେ ଆପଣମାନେ, ହଁ, ଇଣ୍ଟରେଷ୍ଟିଂ କଥା ହେଉଛି ଆଜି ମୁରୁଜ ବହୁତ ସୁନ୍ଦର ହେଇଛି। ମୁରୁଜ ମୁଁ ନିଜେ ପକେଇଛି, ଆପଣମାନେ ଦେଖିବେ ସେ ମୁରୁଜ ଏତେ ସୁନ୍ଦର ହେଇଛି। କାଲି ଆମେ ଆଜି ଗ୍ରହଣ ବୋଲି କାଲି ଆମେ ମୁରୁଜ ପକେଇଛେ, ତ ଆପଣମାନଙ୍କୁ ସେଇ ମୁରୁଜଟା ଦେଖେ ନାହିଁ। ଆନି ପକେଇ ପାରିଲାନି ଜଗନ୍ନାଥ, ବାଧ୍ୟ ହେଇକି ମୁଁ ପକେଇନି। ସେ ଜଗନ୍ନାଥଟା ଆପଣମାନେ ଦେଖିବେ ମୁଁ ପକେଇଛି, କେତେ ସୁନ୍ଦର ଦେଖାଯାଉଛି। ଇଏ କୌଣସି କାମକୁ ନୁହେଁ, ଇଏ ଖାଲି ଖାଇବ ବୁଲିବ। ଚାଲନ୍ତୁ। ହୁଁ କିସ ହୁଁ?
ହଁ।
ହଁ, ଏତେ କଷ୍ଟରେ ମୁଁ ବନେଇଛି, କାଲି 3 ଘଣ୍ଟା ମୋ ଅଣ୍ଟା ପୁରା ବଥା ହେଇଯାଇଛି। ଇଏ ଶଳା ଖାଲି ଖାଇବ ବସିବ ନା, ତାଙ୍କ କାମ।
ହଁ, ମୁଁ ରାନ୍ଧି କିଏ ଦଉଛି? ମୁଁ ସେଇଟା ଶିଖିନି କୁହ।
ତ ଗାଇଜ, ଆପଣମାନେ କୁହନ୍ତୁ, ପିଲା ଲୋକଙ୍କ କାମ ମୁଁ କରିବି ନା ସେ ତାଙ୍କ କାମ, ତଥାପି ମୁଁ କରିଛି।
ରୋଷେଇ କରିବା ଶିଖିନି।
ଚାଲନ୍ତୁ ଦେଖିବା। ଗାଇଜ ଦେଖନ୍ତୁ, ଏଇଟା ଆମ ତୁଳସୀ ଚଉରା। ତ କାଲି ରାତିରେ ସବୁ ଏଗୁଡ଼ା ମୁରୁଜ ପକା ହେଇଛି। ତ ଆଜି ଗ୍ରହଣ ଟାଇମ୍ ହେବନି ବୋଲି ସବୁ ପକା ହେଇଛି। ଲାଷ୍ଟ ମୁରୁଜ କୁଳେଇଲାନି, ଚୌଖଟର ମୁଁ ଏଇଠି ନେଇକି ଦେଇଛି ବୃନ୍ଦାବତୀ। ତାପରେ ଦେଖନ୍ତୁ, ଏଇ ଜଗନ୍ନାଥଟା ମୁଁ ନିଜେ ତିଆରି କରୁଛି, ବିଶ୍ୱାସ ହଉନି, ଆନିକି ପଚାରିଦେବ ଟାଉଟରି ମାରି। କିନ୍ତୁ ଜଗନ୍ନାଥଟା ମୋତେ କାଲି 3 ଘଣ୍ଟା ପାଖାପାଖି ଲାଗିଛି ବନେଇବା ପାଇଁ। କିନ୍ତୁ ଏ ଫୁଲ ଗୁଡ଼ା ସବୁ, ଏଇଗୁଡ଼ା ଯେତିକି ଫୁଲ ଏଇଗୁଡ଼ା ସବୁ ପଡ଼ିଛି, ଏଇଟା ତ ପୁରୁଣା ଫୁଲ, ଏଇଟା ସବୁ ଆନି କରିଛି। ଏପଟେ ବି ଫୁଲ ଦେଖିପାରୁଥିବେ ଗାଇସ୍, ଏଟା ସବୁ ଆନି କରିଛି। କିନ୍ତୁ ଜଗନ୍ନାଥଟା
କାଇଁ, ମତେ ପୁରା ଆସେନି କିଛି।
ତୁ ଜଗନ୍ନାଥ ତୋତେ କରତେ କହିନି, ତୁ କରିପାରିଲୁନି, ମୁଁ ନିଜେ କାଲି ବସି ବସି କରିଛି। ଇସ୍ ଷ୍ଟାଇଲ ଆଉ ହସ ଗୋଟେ ଶିଖିଛି, କିନ୍ତୁ ଗୋଟେ ମୁର୍ଜ କାଟି ପାରୁନି। ହେଇଗଲା, ମୁଁ କିଛି କରିନି।
ମୁଁ ଜମା ସଫା କରିବିନି କହିଦେଇଛି।
କାହିଁକି?
ମୁଁ 12 ମାସ ରଖିନି ମୁଁ ତମ
ମାନେ କେମିତି ହେଇଛି ଦେଖ ନା।
ଏଟା ଉଦା ହେଇଗଲା, ନଈକି ଯିବୁ ଯାଇଥିଲି।
ସେଇଟା ଇଜିର ସଫା କରିବ ନା ସର୍ଫର ସଫା କରିବ?
ଯାହା ଯାହା ଦେଇକି ହଉଛୁ ଗୋଟେ ଇଏ କରିବୁ।
ତୁ ନର୍ମାଲ ସଫା କର, ଇଜିର ନୁହେଁ, ବୁଝିପାରୁଛୁ ନା? ଇଜିର ସଫା କର। ଆଉ ତୁ
ନା, କମ୍ଫର୍ଟରୁ ଧୋଇଦେମି।
କମ୍ଫର୍ଟ ନା ଆହୁରି କିସର ଧୋଇଦବୁ। ତ ଖାଇତେ ଦେଇତେ ପଡ଼ିବ ବୋଲି ମତେ ଖେଦିଦେଲା ନା। ହଉ।
ହଁ, ଯାଅ ଯାଅ ମାଉସୀ ଘରକୁ।
ହଉ, ସକାଳୁ ପୁଣି ଖିଆ ହେଇନାହିଁ, ଯାଉଛୁ ମାଉସୀ ଘର ଖାଇ ଖୁଆଇକି ଆସିବି ତ।
ନା, ପରଟା ଆଳୁ କଷା ହେଇଛି।
ଆଉ
ନା, ମଟର ତରକାରୀ, ଖଟା, ଭୋଗ।
ହଁ,
ଓ, ମାଉସୀ ଘର ନା।
ନା, ଆମ ଭୋଗ ଗୁଡା ଆଣୁ, ଛୁଆଟା ପଳେଇଲେ କିସ କରିବୁ?
ହଉ, ମୁଁ ଯାଉଛୁ ମାଉସୀ ଘର ଖାଇ ଖୁଆଇକି ଆସେ। ମାଉସୀ ଆହୁରି ବଢ଼ିଆ ରଙ୍ଗ କରିକି ରଖିଥିବ। ଚାଲ ତ ଡାଇରେକ୍ଟ ଦେଖା ହବ ମାଉସୀ ଘର ପାଖ। ତୁ ଟିକେ ରେଷ୍ଟ ନେଇଯା ହେଲା। ଖା।
ଆଉ ମୋ କଥା କିସ କୁହ? ମୁଁ କିଛି କହିମି କି?
ତୋ କଥା ନା ନା, ତୁ କିଛି କହନି, ତୁ କହିନେ ବହୁତ ଖରାପ ଲାଗେ। ଏଇ ମୁଁ ଏଇନା ମାଉସୀ ଘର ପହଞ୍ଚି ଯାଇଛି, ଏଟା ଖାଇବା। ଏଇଟା ଗୋଟେ ଫୁଲ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛୁ, ମାନେ ଆ ନାଁଟା ହେଉଛି କୁକୁଡ଼ା ଚୁଳିଆ, କିନ୍ତୁ ଫୁଲଟା ବହୁତ ସୁନ୍ଦର ଦେଖାଯାଉଛୁ, ମସ୍ତ ଦେଖାଯାଉଛୁ। ତ ଏବେ ଦୁଇଟା ଖାଇଦେବା, ଭୋକ ଲାଗିଲାଣି, ବହୁତ ସମୟ ହେଲା ଖିଆ ହେଇନି। ମୁଁ ବି ରାତି 3ଟା ମୁଣ ଉଠିଲିଣି। ଗାଈ ଦେଖୁଥିବେ, ସକାଳୁ ସକାଳୁ ପରଟା, ଆଳୁଦମ, ଭୋଗ ଅଗଟା ତ ଦବେଇ ଖାଇଦେବା, ଭୋକ ଭାରି ଜୋର ଲାଗିଲାଣି, ମାନେ 3ଟା ମୁଁ ଉଠିଲେଣି। ଏଇଟା କିସ ଗୁଡ଼ା?
ନଡ଼ିଆ ମିଠେଇ।
ନଡ଼ିଆ ମିଠେଇ।
ଆଉ ଚୁଡ଼ା ଘଷା।
ଚୁଡ଼ା ବରାଟା ଖାଲି ନଡ଼ିଆ ପଡ଼ିଛି, ଆରେ ନଡ଼ିଆ ନା?
ନା, ଚୁଡ଼ା ଘଷା।
ହୁଁ।
ଚୁଡ଼ା ଘଷା, ଚୁଡ଼ା ଗୁଣ୍ଡ କରିକି ଗ୍ରାଇଣ୍ଡର ଫଳ କାଟିକି ଚୁଡ଼ା।
ହୁଁ। ଏବେ ମୋ ପୁଅ ସାଇ ଉଠିଲା, ମାନେ ଭୋରୁ ଉଠିଥିଲା, କୀର୍ତ୍ତନ ଯାଇଥିଲା, ଏବେ ତା ନିଦ ଭାଙ୍ଗିଲା, ଉଠିଲା। ଉଠିଲା ମାନେ ଆଗେ ତାର ଦେଖନ୍ତୁ ମୋବାଇଲ ଦରକାର, ମୋବାଇଲ ନେଇ ତା ମୋବାଇଲ ଷ୍ଟାଇଲ ଚଲେଇବା ଦେଖନ୍ତୁ। ସାଇ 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 ଛୁଆ ସାଇ କାମୁଡ଼ି ଦବ, ପଳେଇଆ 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 ପଳେଇଆ, କାମୁଡ଼ି ଦବ କାମୁଡ଼ି ଦବ, ସେତି କାମୁଡ଼ି ଦବ। ମତେ ଖାଇତେ ଦେ, ଖାଇତେ ଦେ। କିସ ଖାଇମି? ଆନାକୁ ଡାକିଦେ ନା ବାବା। ଦିଟା ଦେ, ମୁଁ ଦିଟା ଖାଇଦେ। ଚନ୍ଦ୍ରଗ୍ରହଣ ବୋଲି ଆଜି ମୁଢ଼ି ଖିଆଯିବ। ଆଉ କିସ?
ଆଉ ଆଳୁଦମ।
ଆଳୁଦମ ହେଇକି ଅଛି, ମୁଢ଼ି ଆଳୁଦମ। ଆଉ କିସ ଖାଇବ?
କଞ୍ଚା ଲଙ୍କା।
କଞ୍ଚା ଲଙ୍କା, ପିଆଜ, ଆଚାର, ମିକ୍ସଚର।
ମିକ୍ସଚର।
ମିକ୍ସଚର ନା ମିକ୍ସଚର? କଥା କହି ଶିଖିନି ନା ବୁଢ଼ୀ ହେଲୁଣି ତୁ?
ସାଇ, ଆସ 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 ଆସ। ତମେ ହାମ କରିଛ? କିସ ହାମ କରୁଛ? କିସ ହାମ କରୁଛ?
ଆଚ୍ଛା, ବାପା ହାମ।
ତ ମୁଁ ଏବେ ଖାଇମି। ଖାଇକି ସାରିଲା ପରେ 2ଟା ବେଳେ ଡ୍ୟୁଟି ଅଛି, 2ଟା ବେଳେ ଡ୍ୟୁଟି ଯିବା। ଦିଟା ଅଳ୍ପ ଦିଟା ଖାଇଦେବା ଚାଲୁନି। ତୁ ଦେ ବାଢ଼ି ଦେ, ଠିଆ ହେଇକି ଅନେଇଛୁ କିସ ମତେ?
ତମ ଭିଡ଼ିଓ କରୁଛ, ତମ
ଭିଡ଼ିଓ କରୁଛୁ, ତୁ ଦେଖୁଛୁ, ତୁ ହୁଁ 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 ହସୁଛୁ। ଦେ ଦେ ଦେ, ଖାଇଦେ। ତ ଦେଖନ୍ତୁ, ଭୁଜା, ଆଳୁଦମ, ପିଆଜ, ଆଚାର ଦେ। ଆଉ ଏଇ ବେଲାଟା ଆମ ସାଇ ବେଲା, ତାର ପାଣି ପଡ଼ିଗଲା। ଯା ଯା, ବସ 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 ବସ, ବସିକି ହାମ କର। ଆଉ କିସ ଦରକାର ସାଇ? ଆଉ କିସ ଦରକାର? ଇ କିସ? ହଉ, ଖାଇଦିଅ ଖାଇଦିଅ, ଏଟା ଖାଇଦବା, କାହିଁକିନା ଡ୍ୟୁଟି ଯିବା, ତ ଶୁଖିଲା ଖାଦ୍ୟ ଆଉ।
ଆଚ୍ଛା, ତମେ 12:30 ପଟୁ ଡ୍ୟୁଟି ଯିବ ନା?
ନା, ଏତେ ଡ୍ୟୁଟି ତୁ ଆଚାର ଟିକେ ଆଣିଦେ ମତେ ବାସ୍।
ଲେମ୍ବୁ ଦେଇ ଦଉଛି।
ନା, ଲେମ୍ବୁ ମୁଁ କିସ କରିବି?
ଭୁଜାରେ ଲେମ୍ବୁ ଖାଇଲେ ଭଲ ଚାନ୍ସ।
ଆଳୁଆ କଥା କହୁଛୁ, ଲେମ୍ବୁ। ହସୁଛୁ ଦେଖୁଛୁ ନା, ଯେରକ ମାନେ ବତକ ହସେ ନା, ସେଇରକମ ହସୁଛୁ।
ମୋର ଭିଡ଼ିଓ କରନି।
ତ ମୁହଁକୁ ହସ ମାନୁନି ହେଲା। ଆମ ସାଇ ଦେଖ କେର ହାମ କରୁଛୁ। ହାମ କରିଦିଅ, ହାମ ହାମ। ତ ଗାଇଜ, ବର୍ତ୍ତମାନ ମୁଁ ଡ୍ୟୁଟି ବାହାରିନି, 2ଟା ବାଜିଗଲାଣି। ତ ଏବେ ମୋର ଡ୍ୟୁଟି ଅଛି ବି ସିଫ୍ଟ। ତ ଏବେ ଖାଇ ଖୁଆଇକି ଟିକେ ରେଷ୍ଟ ନେଇଥିଲି, ଆପଣମାନେ ଦେଖିଥିବେ ରେଷ୍ଟ ନେଇଥିଲି। ସେଇଥିପାଇଁ ମୁଁ ବର୍ତ୍ତମାନ ଡ୍ୟୁଟି ଯିବି। ଟାଇମ୍ ହେଇଗଲାଣି ବି ବହୁତ, 1:30 ବାଜିଲାଣି, 2ଟା ବେଳକୁ ଏଣ୍ଟ୍ରି ଅଛି। ଆଉ ଡ୍ୟୁଟିରୁ ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ପୁଣି। ସାୟଦ ମୁଁ ଡ୍ୟୁଟିରୁ ଆସିଲା ବେଳକୁ ରାତି 10ଟା ହେଇଯିବ। ଆଉ ଗୋଟେ ଜିନିଷ ଆପଣ ଦେଖନ୍ତୁ, ଆନିକେର ଶୋଇଛି ମୁହଁକୁ ପୁରା ଦିନଟାର କମ୍ବଳ ଘୋଡ଼ିକି, ଉପରେ ଫ୍ୟାନ୍ ଘୁରୁଛୁ, ଏଠି କମ୍ବଳ ଘୋଡ଼ିକି ଶୋଇଛି। ତୋତେ ନିଦ ମାରିଲାଣି ନା? ହଉ, ମୁଁ ଡ୍ୟୁଟି ଯାଉଛି ହେଲା, ଡ୍ୟୁଟିରୁ ଆସେ, ଟାଟା। ତ ଗାଇଜ୍, ବର୍ତ୍ତମାନ ମୁଁ ଡ୍ୟୁଟି ଯାଉଛି। ଡ୍ୟୁଟିରୁ ଆସିଲା ପରେ ରାତି 10ଟାରେ ଆପଣଙ୍କ ସହିତ ପୁଣି ଦେଖା ହେବ।